ମହାରାଷ୍ଟ୍ରରେ କାଲିଠାରୁ ସାରା ରାଜ୍ୟରେ ଧାରା 144 ଲାଗୁ ହେବ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମିଡିଆକୁ ସମ୍ବୋଧନ କରି ଏହି କଥା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଏହା ଲକଡାଉନ ନୁହେଁ, କିନ୍ତୁ କରୋନା ନିୟନ୍ତ୍ରଣ କରିବା ଲାଗି କଡ଼ା କଟକଣାର ଆବଶ୍ୟକତା ରହିଛି। କାଲିଠାରୁ ହୋଟେଲ, ରେସ୍ତୋରାଁ ବନ୍ଦ ରହିବ। କେବଳ ପେଟ୍ରୋଲ ପମ୍ପ ଏବଂ ଜରୁରୀ ସେବା ସହିତ ଜଡ଼ିତ ସଂସ୍ଥାଗୁଡ଼ିକ ଖୋଲା ରହିବ। ବିଶେଷ କରି ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥାଗୁଡ଼ିକ କାର୍ଯ୍ୟ କରିବେ। ସେପରି ନିର୍ମାଣ କାର୍ଯ୍ୟ ଜାରି ରହିବ। ତେବେ ଟେକାୱେ ଏବଂ ହୋମ୍ ଡେଲିଭରି ଜାରି ରହିବ। ଏଦିକେ ଅଧିକ ବର୍ତ୍ତମାନ ଆଲୋଚନା କରିବା ପାଇଁ ମୋ ସହିତ ଆମ ଆଉଟପୁଟ୍ ଏଡିଟର ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ମିହିର, ଯେଉଁଭଳି ଭାବରେ ରହୁଛି, ଇଏ କୋଉଠି ନା କୋଉଠି ଆଶା କରାଯାଉଥିଲା ଏବଂ ସେ ଅନୁସାରେ ଲକଡାଉନ ସଟଡାଉନକୁ ଯଦି କୁହାଯାଇପାରିବ ଟିକେ ଏଡ଼େଇ ଦିଆଯାଇଛି। ଯାହା ସପ୍ତାହାନ୍ତ ଥିଲା ସେଟା ରହିଛି ବଳବତ୍ତର, କିନ୍ତୁ 144 ଧାରା ଲାଗୁ କରାଯିବ, ଏକୁ ନେଇକି ନିଶ୍ଚିତ ଭାବରେ ବହୁତ ଗୁଡ଼ାକ ଜିନିଷକୁ ଟିକେ ଅଙ୍କୁଶ ଲଗାଯାଇ ପାରିବ, ସଂକ୍ରମଣକୁ ଗୋଟେ ଅଙ୍କୁଶ ଲଗାଯାଇ ପାରିବ।
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରେସକୁ ସମ୍ବୋଧନ କରୁଥିଲେ ଏବଂ ଏଥିରେ ସେ ଗୋଟିଏ କଥା କହିଥିଲେ ଯେ ଆମ ପାଖରେ ଅନ୍ୟ କୌଣସି ବାଟ ନଥିଲା ଏବଂ ଯେଉଁଭଳି ଭାବରେ ସ୍ଥିତି ବିଗିଡ଼ି ବିଗିଡ଼ି ଯାଉଛି, ଏହାକୁ ଆମେ ଏବଂ ନୂଆ କଟକଣା 15 ଦିନ ପାଇଁ ଲାଗୁ କରିବାକୁ ବାଧ୍ୟ ହେଲୁ।
ଓକେ।
ଏବଂ ଏଥିରେ ଯାହା ସେ ଧାରା 144 ଲଗାଯାଇଛି ବୋଲି, ରାଜ୍ୟବ୍ୟାପୀ 144 ଧାରା ଲାଗୁ କରାଯାଇଛି ବୋଲି ସେ କହିଛନ୍ତି। କିନ୍ତୁ ଯାହା ଜଣାପଡୁଛି, ଗତ ବର୍ଷର ଲକଡାଉନ ଭଳି ପୁରା ସମ୍ପୂର୍ଣ୍ଣ ଭାବରେ ଚଳାଚଳ ଉପରେ ରୋକ ଲଗାଯାଇଛି। ତା ସହିତ କେବଳ ଜରୁରୀ ସେବାକୁ, କେବଳ ପେଟ୍ରୋଲ ପମ୍ପ, ବିତ୍ତୀୟ ସଂସ୍ଥା, ଏଇଭଳି କିଛି ଜରୁରୀ ସେବାକୁ କେବଳ ଖୋଲା ରଖାଯାଇଛି। ନହେଲେ ସକାଳ 7ରୁ ରାତି 8ଟା ଭିତରେ କେବଳ ହୋଟେଲରୁ ଟେକଆୱେ ନେଇ ହେବ, କିନ୍ତୁ ପାର୍ସଲ ନେଇ ହେବ, କିନ୍ତୁ ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ରହିବ।
ହୁଁ ହୁଁ
ଖାଲି ସେତିକି ନୁହଁ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଗୋଟେ କଥା କହିଛନ୍ତି ଯେ ମହାରାଷ୍ଟ୍ର ଉପରେ ଧୀରେ ଧୀରେ ଚାପ ବଢୁଛି। ଆଜି 60,000ରୁ ଅଧିକ ରୋଗୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ କେନ୍ଦ୍ରର ତୁରନ୍ତ ସହାୟତା ମଧ୍ୟ ଲୋଡ଼ିଛନ୍ତି, ଇଣ୍ଡିଆନ ଏୟାରଫୋର୍ସର ସହାୟତା ଲୋଡ଼ିଛନ୍ତି, ଅନ୍ୟ ରାଜ୍ୟରୁ ଅକ୍ସିଜେନର ଆବଶ୍ୟକତା ଲୋଡ଼ିଛନ୍ତି, କାରଣ ମହାରାଷ୍ଟ୍ରରେ ଅକ୍ସିଜେନ ଏବଂ ହସ୍ପିଟାଲ ବେଡର ଅଭାବ ରହିଥିବା ମଧ୍ୟ ସେ କହିଛନ୍ତି।
ହୁଁ
ତା ସହିତ ଏଇ ଲକଡାଉନ ବା ଏଇ 15 ଦିନିଆ ଯୋଉ ବନ୍ଦ ବା ଲକଡାଉନର 144 ଧାରା କଥା ଯାହା ସେ ଉଲ୍ଲେଖ କରିଛନ୍ତି, 144 ଧାରା ଆଜିଠାରୁ ଲାଗୁ କରାଗଲା, ଆସନ୍ତାକାଲିଠାରୁ ଲାଗୁ କରାଗଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ତା ସହିତ ମଧ୍ୟ ସେ କେମିତି ସାଧାରଣ ଭାବରେ ଯେମିତି ଲୋକମାନେ ପ୍ରଭାବିତ ନ ହେବେ ସେଥିପ୍ରତି ମଧ୍ୟ ସେ ଦୃଷ୍ଟି ଦେଇଛନ୍ତି।
ବିଲକୁଲ, ଜୀବନ ଜୀବିକା ଗୋଟେ ଭିତରେ ଗୋଟେ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରାଯାଇଛି, ସେଥିପାଇଁ ଲକଡାଉନ ନୁହେଁ ବରଂ 144 ଧାରା।
ବିଲକୁଲ ସେ ସେଇ କଥା କହୁଛନ୍ତି ଯେ ଲକଡାଉନ ନୁହେଁ 144 ଧାରା, କିନ୍ତୁ ଯାହା ଯେଉଁ ଯେଉଁ ସବୁ ଘୋଷଣା ରହିଛି ଏହା ଗତ ବର୍ଷର ଲକଡାଉନର ଅନୁରୂପ ଭାବରେ ସବୁ ପ୍ରକାର ଘୋଷଣା ରହିଛି।
ହୁଁ
ଯେମିତିକି ଶ୍ରମିକମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ମଧ୍ୟ ସେ ଘୋଷଣା କରିଛନ୍ତି। ଶ୍ରମିକମାନେ କେମିତି ମହାରାଷ୍ଟ୍ର ଛାଡ଼ିକିରି ନ ଯିବେ ସେଥିପାଇଁ ଫ୍ୟାକ୍ଟ୍ରି ଓନର ମାନଙ୍କୁ ମଧ୍ୟ ସଜାଗ ରହିବା ଲାଗି ପରାମର୍ଶ ଦେଇଛନ୍ତି। ତା ସହିତ ଆଦିବାସୀ ଏବଂ ଯେଉଁମାନେ ଗରିବ ବା ବିପିଏଲ ବିଲୋ ପଭର୍ଟି ଲାଇନ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ 1500 ବା 2000 ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି।
ହୁଁ ହୁଁ ବିଲକୁଲ
କିନ୍ତୁ ଏହା ସହିତ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ମହାରାଷ୍ଟ୍ରରେ ବର୍ତ୍ତମାନ ସ୍ଥିତି ଅତି ସମ୍ବେଦନଶୀଳ ରହିଛି, ଯେଉଁଥିପାଇଁ କି ଲକଡାଉନ ବା ଏଇ ଧାରା 144 ଲଗାଇବା ପାଇଁ ସରକାର ବାଧ୍ୟ ହେଲେ।
ସମ୍ବେଦନଶୀଳ ରହିଛି।
ତା ସହିତ ମଧ୍ୟ ସେ ଆଉ ଗୋଟେ କଥା ମଧ୍ୟ ଜଣେଇ ଦେଇଛନ୍ତି ଯେ ଯେହେତୁ ହସ୍ପିଟାଲରେ ବେଡର ଅଭାବ ରହିଛି, ଅକ୍ସିଜେନର ପ୍ରବଳ ସଙ୍କଟ ଦେଖାଦେଲାଣି, ତେଣୁ ସେଥିପାଇଁ ସେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି।
ହୁଁ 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 ହୁଁ
ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମିହିର ରଞ୍ଜନ ଆଚାର୍ଯ୍ୟ, ଆମ ସହିତ ଆମ ଆଉଟପୁଟ୍ ଏଡିଟର ଆମ ସହିତ ଯୋଗ ଦେଇଥିଲେ। ଏବଂ ଯେଉଁ ପ୍ରକାର ଆଲୋଚନା କରାଯାଇଛି, ଯେଉଁଭଳି ଭାବରେ ସଙ୍ଗୀନ ସ୍ଥିତି ହେବାରେ ଲାଗିଛି ମହାରାଷ୍ଟ୍ରରେ କୋଭିଡକୁ ନେଇକି, କରୋନାକୁ ନେଇକି, ହସ୍ପିଟାଲ ବେଡ୍ ବର୍ତ୍ତମାନ ନାହିଁ, ଭ୍ୟାକ୍ସିନେସନ କମ୍ ରହିଛି, ଏକଥା ତ ପୂର୍ବରୁ ଜଣାଅଛି। ଏବଂ ଏସବୁକୁ ନେଇକି ଜୀବନ ଜୀବିକାର ଗୋଟେ ସନ୍ତୁଳନ ଦରକାର ଥିଲା। ତେଣୁ ଲକଡାଉନ ନୁହେଁ ବରଂ 144 ଧାରା ଜାରି କରିବାକୁ ଶ୍ରେୟସ୍କର ମନେ କରିଛନ୍ତି। ଏବଂ ରେଷ୍ଟୁରାଁ, ହୋଟେଲ ତ ବନ୍ଦ ରହିବ, କିନ୍ତୁ ପେଟ୍ରୋଲ ପମ୍ପ, ଜରୁରୀ ସେବା ରହିବ, ବ୍ୟାଙ୍କ, ଅନ୍ୟ ବିତ୍ତୀୟ ସଂସ୍ଥାଗୁଡ଼ିକ ଖୋଲା ରହିବ, ଟେକାୱେଜ୍ ଆଉ ହୋମ୍ ଡେଲିଭରି ମଧ୍ୟ ଜାରି ରହିବ। ଯେଉଁଠି ନିର୍ମାଣ କାମ ଚାଲିଥିବ ସେଠି ମଧ୍ୟ ରହିବ, କାରଣ ଅନେକ ଯେଉଁ ଶ୍ରମିକମାନେ ବିଭିନ୍ନ ଯଦି କୁହାଯାଇପାରିବ ରେଳ ଷ୍ଟେସନ ଅଭିମୁଖେ ଥିବାର ମଧ୍ୟ ଖବର ମିଳୁଥିଲା, ଯେଉଁଭଳି ଭାବରେ ନିଜ ନିଜ ରାଜ୍ୟକୁ ଫେରିଯିବାକୁ ବସିଥିଲେ, ସେଇଟାକୁ ନେଇକି ମଧ୍ୟ ଗୋଟେ ଗୋଟେ ରୋକ ଲଗାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, 144 ଧାରା ସାରା ରାଜ୍ୟରେ ଆସନ୍ତା କାଲିଠୁ 15 ଦିନ ପାଇଁ ଲାଗୁ କରାଯାଉଛି।